ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ, ସେଇ ଭକ୍ତିର ଶକ୍ତି କାର୍ଯ୍ୟକ୍ରମକୁ। ତାହେଲେ ଆଜି ବହୁତ ଦିନ ପରେ ମୁଁ ଆଉ ଗୋଟିଏ କାହାଣୀ ବା ସେଇ ଅନୁଭବର କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ କଥା ଆମେ ତ ନିଶ୍ଚୟ ଶୁଣିବା। ଆଜି ବି ମୁଁ ପୁଣି ସେଇଥରେ କହିବି, ଏସବୁ କାହାଣୀ ବା ଅନୁଭବର କଥା କହିବାର ମୋର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଚରଣରେ ଆପଣଙ୍କର ଭକ୍ତିକୁ ସୁଦୃଢ଼ କରିବା, ଭକ୍ତିକୁ ବଢ଼େଇବା। ଆଉ ଆପଣମାନଙ୍କୁ ଶୁଣେଇ ମୁଁ ମୋ ନିଜ ଦ୍ୱାରା ବି ପ୍ରଭୁଙ୍କ ନିକଟରେ ମୋର ଭକ୍ତିକୁ ବି ଦୃଢ଼ କରୁଛି। ତାଙ୍କ ନିର୍ଦ୍ଦେଶ ବିନା କିଛି ବି ହେଇପାରେ ନା। ତାଙ୍କ ନିର୍ଦ୍ଦେଶ ବିନା ପତ୍ର ବି ହଲିପାରେ ନା। ତାଙ୍କ ନିର୍ଦ୍ଦେଶ ବିନା କିଛି ବି ହେଇପାରେ ନା। ତାହେଲେ ଚାଲନ୍ତୁ ଶୁଣିବା ଏ କାହାଣୀଟି, ଏ ଅନୁଭବର କଥାଟି, ଏ ଭକ୍ତିର କଥାଟି।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ଶୌରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଇ ପରମ ବ୍ରହ୍ମ ପରମ ପୁରୁଷ ଶ୍ରୀ ଗୋବିନ୍ଦ ଛନ୍ଦା ଚରଣରେ ମୋର କୋଟି କୋଟି ପ୍ରଣାମ। ସେଇ ଭକ୍ତ ବତ୍ସଳଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯେଉଁମାନେ ମୋତେ ଶୁଣୁଛନ୍ତି ବା ମୋର ଏଇ କଥାକୁ ଶ୍ରବଣ କରୁଛନ୍ତି, ସେମାନଙ୍କୁ ବି ମୋର ହୃଦୟ ଭରା ନମସ୍କାର। ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା। ଜଣେ ସନ୍ଥ ସବୁବେଳେ ମନ୍ଦିରରେ ବସନ୍ତି। ତାଙ୍କ ପାଖକୁ ବହୁତ ଲୋକ ଆସନ୍ତି। ଭଗବାନଙ୍କ ପାଇଁ ଫୁଲ, ଭଗବାନଙ୍କ ପାଇଁ କ୍ଷୀର ସବୁ ଧରିକି ଆସନ୍ତି ଆଉ ତରତର ହେଇକି ପଳାନ୍ତି। ସେତେବେଳେ ସନ୍ଥ କହିଲେ, ଟିକେ ବସିକି ଭଗବାନଙ୍କର ଭଜନ ବା ଭାଗବତ ଶୁଣିକି ଯାଆନ୍ତୁ। ସେତେବେଳେ ଲୋକମାନେ କହନ୍ତି, ଏତେ କାର୍ଯ୍ୟ ବ୍ୟସ୍ତତା ଆଉ ଏତେ ଆମ ଉପରେ ପରିବାରର ବୋଝ ଯେ ଆଉ ଆମେ ଏସବୁ କରିପାରିବୁନି। ଯେତେବେଳେ ବୟସ ହେଇଯିବ, ଗୋଡ଼ ହାତ ଚଳିବନି, ସେତେବେଳେ ଆମେ ଭଜନ କୀର୍ତ୍ତନ କରିବୁ। ଜଣେ ସେଇ କଥା କହିଲେ। ତାପରେ ଆଉ ଜଣେ ଆସି କହିଲେ, ମହାରାଜ, ଆମେ କ'ଣ କରିବୁ? ପରିବାରର ଏତେ ଦାୟିତ୍ୱ, ପିଲା ଛୁଆଙ୍କର ଦାୟିତ୍ୱ, ପିଲା ପଢ଼ିବ, ପିଲାର ବାହାଘର, ସେମାନଙ୍କର ହାତକୁ ଦି ହାତ କରିବା, ଏସବୁ ଦାୟିତ୍ୱରେ ଆଉ ଭଗବାନଙ୍କର ଭଜନ କରି ହେଉନି କି ଭାଗବତ ବି ଶୁଣି ହେଉନି। ଏତେ ବ୍ୟସ୍ତ, ଆଉ କ'ଣ କରିବୁ ଆମେ? ଆଉ ବୟସ ଆସିଯାଉ, ଆମେ ଆପେ ଆପେ ମାଳା ଜପ କରିବୁ, ଆଉ ଆମେ କ'ଣ କରିବୁ ନା ଭଜନ କୀର୍ତ୍ତନରେ ମନ ଦେବୁ। ସେଠୁ ମହାରାଜ କହିଲେ, ଇଏ କି କଥା? କେତେବେଳେ କ'ଣ ହେବ କେହି ତ ଜାଣିନାହାନ୍ତି। ତାହେଲେ ବୟସ ଅପରାହ୍ନରେ ଆମେ ଭଜନ କୀର୍ତ୍ତନ କରିବା, ଇଏ କି କଥା? ଦିନେ କ'ଣ ହେଇଛି ନା, ମହାରାଜ ଜଣକ ଯାଇକି, ସେ ପଣ୍ଡିତ ଜଣକ, ତାଙ୍କୁ ସମସ୍ତେ ମହାରାଜ ବୋଲି କହନ୍ତି, ସିଏ ଯାଇକି ଗୋଟେ ନଈ କୂଳରେ ବସିଲେ। ଦିନ ବିତିଗଲା, ରାତି ବି ବିତିଗଲା। ଲୋକମାନେ ଦେଖୁଥାନ୍ତି, କାହିଁକିନା ଚିହ୍ନା ପରିଚୟ ଲୋକ, ମନ୍ଦିରରେ ସମସ୍ତେ ତାଙ୍କୁ ସବୁବେଳେ ଦେଖନ୍ତି। ପଚାରିଲେ, ଆରେ ମହାରାଜ, ଆପଣ ଏଠି କାହିଁ ବସିଛନ୍ତି? ଜଣେ ଆସି ପଚାରିଲେ, ଆରେ ନନା, ଆପଣ ଏଠି କାହିଁ ବସିଛନ୍ତି? ନନା ପୁରା ନିରୁତ୍ତର ରହିଥାନ୍ତି। ଯେତେବେଳେ ସମସ୍ତେ ଏକାଥରକରେ ଆସି ପଚାରିଲେ, ନନା, ଆପଣ ଏଠି କାହିଁକି ବସିଛନ୍ତି? କହିଲେ, ମୁଁ ଏ ନଈର ଯେଉଁ ମାନେ ପାଣି ସବୁ ବହିଛି, ତା'ର ଶୁଖିବାକୁ ଅପେକ୍ଷା କରିଛି। ସେ ଶୁଖିଲେ ମୁଁ ଆରପାରିକୁ ଯିବି।
ସମସ୍ତେ ହସିଲେ, କହିଲେ, ଆରେ ଆପଣ କ'ଣ ପାଗଳ ହେଇଯାଇଛନ୍ତି ନା କ'ଣ? ଏ ନଈ ନା କେବେ ଶୁଖିବ ନା ଆପଣ ଆଉ ସେପଟକୁ ଯିବେ? ଯଦି ଯିବାକୁ ଅଛି ତାହେଲେ ଡଙ୍ଗାର ସାହାଯ୍ୟ ନିଅନ୍ତୁ, ପୋଲ ଅଛି ସାହାଯ୍ୟ ନିଅନ୍ତୁ, ଆଉ ନଈ ଶୁଖିବାକୁ କିଏ ଅପେକ୍ଷା କରେ? ହେଠୁ ନନା କହିଲେ, ଠିକ୍ ସେଇଭଳି ମୁଁ କହୁଛି, ଆମ ଜୀବନରେ କେବେ ବି ଦାୟିତ୍ୱ ସରିବନି, ଚିନ୍ତା ସରିବନି। ପରିବାର ଭିତରେ ଥିବା ଯେଉଁ ଚିନ୍ତା, ପୁଅର ବାହାଘର, ଝିଅର ବାହାଘର, ପୁଅର ପାଠପଢ଼ା, ସଂସାରର ବୋଝ, ଇଏ କେବେ ବି ସରିବନି, ଇଏ ଚାଲିଥିବ। ପୁଅ ବଡ଼ ହେବ, ପୁଅ ବଡ଼ ହେଲା ପରେ ତା ପାଠ ପଢ଼ି ସାରିଲା ପରେ ମୋ ଚିନ୍ତା ଯିବ, ସେ ବାହା ହେଇସାରିଲା ପରେ ମୋ ଚିନ୍ତା ଯିବ, ତା'ର ଛୁଆ ପିଲା ହେଇସାରିଲା ପରେ ସେ ଚିନ୍ତା ଯିବ, ତା'ର ଚାକିରି ହେଇସାରିଲା ପରେ ଚିନ୍ତା ଯିବ। ଇଏ କେବେ ବି ସରିବନି। ଆ ଭିତରେ ବି ଆମକୁ ଭଗବାନଙ୍କୁ ଡାକିବାକୁ ପଡ଼ିବ, ଭଗବାନଙ୍କର ଭଜନ କରିବାକୁ ପଡ଼ିବ। ସଂସାରର ଚିନ୍ତା ତ କେବେ ବି ସରିବନି। ଏଇ ଭିତରୁ ସେମାନେ ଉଚିତ ଶିକ୍ଷା ପାଇଲେ କି ସେମାନେ କ'ଣ କରିବେ। ଭଗବାନଙ୍କର ଭଜନ କୀର୍ତ୍ତନ ଜୀବନ ଥିବାବେଳେ ଆମକୁ ଡାକିବାକୁ ପଡ଼ିବ। ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଭଜନ ଯେତେବେଳେ ଏ ଜୀବଟି ଅଛି, ଏ ଘଟରେ ଅଛି, ସେତେବେଳେ ହିଁ ଆମେ ଡାକିପାରିବା, ନା କି ବୟସର ଅପରାହ୍ନରେ। କାଲି କିଏ ଜାଣିଛି କେତେବେଳେ କ'ଣ ହେବ। ତେଣୁକରି ଆମେ ନିଶ୍ଚିତ ମନରେ ଠାକୁରଙ୍କୁ ଡାକିବା, ଭଜନ କରିବା, କୀର୍ତ୍ତନ କରିବା। କହିଲେ ଆମେ ଜାଣିନେ କାଲି କ'ଣ ହେବ। ଆଉ ମନରେ ଏଇ ଚିନ୍ତା ରଖିଛନ୍ତି ଯେ ବୟସ ଅପରାହ୍ନ ହେଲେ ଆମେ ଠାକୁରଙ୍କୁ ଡାକିବା, କେବେ ନୁହେଁ। ସିଏ ବି ବଡ଼ ମାୟାଧର। ଯେବେ ଦିନ ଭରି, ରାତି ଭରି ବା ଜୀବନ ଭରି ଆପଣ ଡାକିଲେନି, ମରଣ ସମୟରେ ଆପଣ ତାଙ୍କୁ ଡାକିଦେବେ? ଇଏ ହେଇ ହିଁ ପାରିବନି। ତାହେଲେ ଆମେ ଏବେଠୁ ପ୍ରଣୟ କରିବା। ଯଦି ଆମକୁ ସମୟ ହେଉନି ପୂଜା କରିବାକୁ, ଆମକୁ ସମୟ ହେଉନି ଗୀତା ପଢ଼ିବାକୁ, ଆମକୁ ସମୟ ହେଉନି ଭାଗବତ ଚର୍ଚ୍ଚା କରିବାକୁ, ଠିକ୍ ଅଛି, ଆମେ ସତ୍ସଙ୍ଗରେ ଅଂଶଗ୍ରହଣ କରିବା, ଆମେ ଶୁଣିବା। ଏବେ ତ ବହୁତ ଉପାୟ ସବୁ ଆସିଗଲାଣି, ଇଣ୍ଟରନେଟ୍ର ଯୁଗ ଅଛି, ଆମେ ଶୁଣିପାରିବା, ଭଗବାନଙ୍କୁ ମନେ ମନେ ଭଜନ କରିପାରିବା। ତା ମାନେ ନୁହେଁ ଯେ ଆମେ ଏକାଧାରେ ବସିକି ପୂଜା କରିବା, ସେଇଟା ନୁହେଁ। ଭଗବାନଙ୍କର ନାମଟି ନେବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ଯେଉଁ ଉପାୟରେ ବି ହେଉନା କାହିଁକି। ବୋଝ ତ କେବେ ବି ସରିବନି। ଜଣେ ଗୋଟେ ବଣିଆ ଗୋଟେ ପିଲାକୁ କହିଲା, ମୁଁ ତୋତେ ଅଧଘଣ୍ଟେ ସମୟ ଦେଲି ଆଉ 5ଟା ଦୋକାନ ତୋତେ ଦେଲି, ସେ ଦୋକାନ ଭିତରୁ ତୋତେ ଯାହା ଆଣିବାର ଅଛି ତୁ ସେଇଆ ଆଣିବୁ, ତୋତେ ମାତ୍ର ଅଧଘଣ୍ଟେ ସମୟ ଦେଇଛି, ଆଉ ପ୍ରତି ଦୋକାନକୁ ତୋତେ 10 ମିନିଟ୍ ସମୟ, କିଛି ଗୋଟେ ସମୟ ସୀମା ସେମିତି ନାହିଁ, 10 ଅଧଘଣ୍ଟା ଦିଆହେଇଛି, ତୁ ଯେଉଁ ଦୋକାନରେ ଯେତିକି ସମୟ ରହିବୁ ତୋର ଯାହା ନେବା କଥା ସେଗୁଡ଼ାକ ସବୁ ତୁ ନେବୁ। ସିଏ କ'ଣ କଲା, ଦୋକାନରେ ଏତେ ସାରା ଜିନିଷ ଅଛି ଯେ ସିଏ ଦେଖୁ ଦେଖୁ ହିଁ ତା'ର ସମୟ ସରିଗଲା, ସିଏ ଆଉ କିଛି ଆଣିପାରିଲାନି, ସମୟ ସରିଗଲା, ଖାଲି ବସ୍ତା ଧରିକି ଫେରିଲା। ଆର ଅର୍ଥ ବୁଝିପାରୁଛନ୍ତି? ଏ ସଂସାରରେ ଏତେ ସାରା ଜିନିଷ ଅଛି, ଆପଣ ଦେଖୁ ଦେଖୁ ହିଁ ସରିଯିବ, କିନ୍ତୁ ଯେଉଁ ପରଶମଣିଟି ଅଛି, ସେ ପରଶମଣିକୁ ଆଣିବା ପାଇଁ ଯେଉଁ ଭଗବାନ ଆପଣଙ୍କୁ ପଠେଇଛନ୍ତି, ତାକୁ କେତେବେଳେ ନେବେ? ତେଣୁକରି ସମୟ ଯେତେବେଳେ ଅଛି ଆମ ପାଖରେ, ଆମ ଭଗବାନଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ଭଗବାନଙ୍କର ନାମ ନେବା। ମୋର ଏତିକି ଅନୁରୋଧ, ଆପଣଙ୍କୁ ସମୟ ହଉ ବା ନ ହଉ, ଭଗବାନଙ୍କୁ ସବୁବେଳେ ଧ୍ୟାନରେ ରଖିଥାନ୍ତୁ। ସେ ହିଁ ଏକମାତ୍ର ଯିଏ ଆମକୁ ଉଦ୍ଧାର କରିବେ। ମୋର ଏଇ କଥାଟି ଆପଣଙ୍କୁ କେମିତି ଲାଗିବ ଆପଣ ନିଶ୍ଚୟ କହିବେ। ପ୍ରଭୁଙ୍କୁ ଭଜୁଥାନ୍ତୁ, ପ୍ରଭୁଙ୍କୁ ଡାକୁଥାନ୍ତୁ, ଆପଣଙ୍କ ଆଖିରେ ତାଙ୍କୁ ସବୁବେଳେ ରଖିଥାନ୍ତୁ। ମୋର ମୂଳ ଉଦ୍ଦେଶ୍ୟ ଆପଣଙ୍କ ମନରେ ଭଗବାନଙ୍କ ପାଇଁ ଭକ୍ତିକୁ ଜାଗ୍ରତ କରିବା, ଭକ୍ତିକୁ ଦୃଢ଼ କରିବା। ଜୟ ଜଗନ୍ନାଥ। ଫିର୍ ମୁଁ ନେଇ ଆସିବି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଅନୁଭବର କଥା ନେଇକି। ମୋତେ ବିଦାୟ ଦିଅନ୍ତୁ। ହରେ କୃଷ୍ଣ।